ବାସନ ମଜା ଚାଲିଛି।
ଇଆଡ଼େ ଦେଖା, ଇଆଡ଼େ ଦେଖା, ମଣି କେମିତି କରୁଛୁ।
ଚାଲ ଚାଲ, କାମ ଚାଲ, ଚାଲ ଚାଲ। ଏଇଠି ଲାଗିଛି ଲୋ। ଭଲରେ ସଫା କରେ, ପୁରା ଭଲରେ, ଯେମିତି ମାର୍ବଲ ଭଳିଆ ଦେଖାଯିବ।
ଅଇନା ବାଡ଼।
ହଁ, ଅଇନା ବାଡ଼ ଯେମିତି ଦେଖାଯିବ, ଭଲରେ କରେ। କି ପେରେମ, ଓହୋ, ଦେଇ ପୁରା ଜୋରସୋରରେ ଲାଗି ପଡୁଛି ସଫାସଫିରେ, ମଜା ମଜି ବାସନ ମଜା କାମ ତାର।
ଇଆଡ଼େ
ଆଉ ଡେରିରେ ଆଇଲୁ, ଆଉ ବାସନ ମାଜିବୁନି ଆଉ କଣ କରିବୁ?
ଏଇ ଭୋଜି ଖାଇଲ, ବାସନ ଏଇଠି।
ବାସନ ତ ଅପା ହେରିକା ମାଜି ନଥିବେ। ଅପା ହେରିକା କରିନଥିବେ ଏତିକି।
କଣ କରିବା?
ହେଲୁ କି ଦେଖ।
ସତ ତ କୁଆ କିଲୋ ଗଲେ ହେରା।
ଏଇଟା କଣ କହିଲୁ, ହେଳା ଯୋଉ କହନ୍ତିନି କୋଉ ପଟେ
ହଁ ପରା।
ଗ୍ୟାସ ହେଳା, ଗ୍ୟାସ ହେଳା।
ଇଏ ଝିଅ ଭିଡିଓରେ ଦେଖିଦବ।
ବାସନ ମଜା ଚାଲିଛି। ଦେଇ ଆମର ପୁରା ଘଷି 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 ଘଷି। ହୁଁ, ଭଲରେ, ହଁ, ଚକ ଚକ ଦେଖା ହେଲାଣି। ଏ ମୋବାଇଲରେ ତ ଚକ ଚକ ଦେଖା ହଉଛି ଆଉ।
ସତ।
ହଁ।
ରିଚି କଣ କରୁଛି ଦେଖୁନୁ।
ହେବା, ସେ ବି ହେଇନି ଝଡଉଛି ବସିକି। ହଁ, ଖଚୁଂ ଖଚୁଂ, ତା ଚୁଟି ବାହାରି ପଡୁଛି ଉପରକୁ। ଆଉ ଦିଟା ଟିପଟପ କ୍ଲିପ୍ ଟିକେ ମାରିଦେଲେ ହନ୍ତା।
ତାର ଯୋଉ କ୍ଲିପ୍।
ନହେଲେ ଟିପି ଟପ କ୍ଲିପ୍ ଦେବି ନା କ୍ଲଚର ଟିକେ ଦେବି?
ଏଇ ତୁ ହେଇଠୁ ଉଠିଲେ ହେଇତକ ଧୋଇବି ଆଉ କଣ।
ଧୋଇକି ପୁରା କଣ ଚକ୍ ଚକ୍ କରୁଛି ସେ ମଣି।
ହାଲିଆ ହେଇଗଲାଣି ମଣିଷ।
କାଚ ଆଇନା କରିବ ସେ, ମାର୍ବଲ ଭଳିଆ ଦେଖାଗଲାଣି।
ଅଇନା ବାଡ଼।
ଅଇନା ବାଡ଼ ମାର୍ବଲ ଭଳିଆ ଦେଖାଗଲାଣି ବେ।
ଦେଲୁ ଏଇଟା, ଏଇଟା ଦେ, ଏଇଟା ଛାଡ଼ିଯିବ।
ଆମ ଦେଇ ଏରା ସବୁ ମାଜି ଦେଇଛି, ମାଜି ଦେଇକି ପୁରା ଚିକଣ ପରିଷ୍କାର ଭାବରେ ଥୋଇ ଦେଇଛି।
ଏମିତି କରିଛି କହ।
ଥୋଇ ଦେଇକି ପୁରା ପରିଷ୍କାର ଭାବରେ ପାନ ଖାଇବ କହୁଛି। ତଳକୁ ପାକୁ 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 ପାକୁ, କାଇଁ ଦେଖି ଯା ଖାଇ ଚାଲେ। ଏ ନାଲି ନାଲି ହେଇନି ତ।
ନାଲି ହଉନି ତ, ନାଲି ନାହିଁ।
ଏଇଠି ଖୁଡ଼ି ଆମର ହେଲେ ପାନ ମାଷ୍ଟରାଣୀ। ସେ ପାନ ଆଣିକି ଯୋଗଉଛନ୍ତି। ଏମାନେ ସେମାନଙ୍କର ଷ୍ଟୁଡେଣ୍ଟ, ଇଏ ହେଲେ ଟିଚର।
ମାଜି ସାରିକି ହାଲିଆ ମାରିକି।
ଏମିତି ପାନ ଖାଇବ, ଏଇ ପାନ ଖାଇବ। ଏଇ ତିନିଟା ଆଗ ବସିକି ପାନ ଖାଉଛନ୍ତି। ହଁ ବା, ମୁଁ ଆଉ କାମ କରିଛି କି?
ତୁ ଖାଲି ପାଣି ବୁଡେଇ ଆମେ ମାଜିଛୁ, ଏଥିରେ ଆମର ଏକ୍ସଟ୍ରା।
ଟ୍ୟାପରୁ ପାଣି ଫୁଲ କରିକି ଥୋଇଲା, ମୁଁ ସବୁ ଛଟେଇକି ବୋହିଲି ମାମାର ମୋର।
ହଇଲୋ, ମୁଁ ପାଣି ବୋହିନି, ମୋ ହାତ ବା ରେଡ୍ ରେଡ୍ ହେଇଯାଇଛି। ଏଇଠି ଦେଖ ମୋ ହାତ, ଏଇଠି ମୋ ହାତ, ମୋ ହାତ ରେଡ୍ ହେଇଯାଇଛି।
କାମର ଏଠି ଭାଗ ବଣ୍ଟା ଚାଲିଛି।
ଏଇଟା ଏଇଠି ମୁଁ
ମୋ ହାତ ଦେଖ, ପେଣ୍ଟି ପଡିଯାଇଛି।
ମୁଁ ଏଇଠି
ମାନେ ପରିବା କାଟିକି ମୋ ହାତ କଟି ଯାଇଛି ଏଇଠି।
ସଜୁ ଧାନ ଅଧିକ କାମ ସବୁଠୁ କରୁଛି।
ହୁଁ।
ହଉ ଆଉ କରେ ଆଉ Keep it up.
ମାନେ ଏମିତି କହିଦେଲେ। ହଁ।
ଆରେ ଯୋଉଟା ଲେଖା ହେଇଛି ନା।
ଏବେ ସୁଜି ପିଠା ଖୁଡ଼ି ଆଣିଲେଣି, ସୁଜି ପିଠା।
ଆମେ ପାନ ଖାଇଛୁ।
ଏ ନୁଡୁଟା ଖାଲି ପିଠା ଖାଉଛି।
ଖାଇବ ପାନ, ପାନ ଗୋଟେ ଖାଇବ।
କି ହେଲା? ନାଇଁ, ଏବେ ନାଇଁ, ଏବେ ନାଇଁ।
ଏଟା ପିଠା, ପାନ ନୁହଁ।
ପାନ ଖାଇସାରନ୍ତୁ।
ରଖିଦିଅ ମାମା, ପିଠାଟା ଭଲ ଲାଗୁଥିଲା, ରଖିଦିଅ, ପାନ ଖାଇସାରିଲେ ଖାଇବା।
ଆମ ପାଇଁ ସ୍ପେଶାଲ ଲୁଚେଇକି ରଖିଥ। ସେମାନେ ଯୋଉ ଯାଇଛନ୍ତି ତାଙ୍କୁ ଜମା ଦବନି।
ବଢିଆ ହେଇଛି ପିଠାଟା, ମସ୍ତ ହେଇଛି।
ଝୁନୁକୁ,
ନନପା,
ନୁନି ଅପା, ନୟନ ଅପା ଆଉ ଗେଲି ଅପା, ସେମାନଙ୍କର ଭାଗ ନାହିଁ ପାଟି।
ନାଇଁ ଲୋ, ଗେଲି ଅପା ବାହାରେ ବଇଚିଲୋ।
ଯାଇକି ହଁ,
ରଖିଦେ।
ପାଣି ଦେ, ପାଣି ଦେ। କଣ କରିବୁ?
ଓହରେ ପାଣି, ଏଇ ପାଣି ପିଇବୁ।
ମୁଁ ଯାଉଛି ପାଣି ପିଇବି।
ହଉ, ବାଏ ବାଏ। ଏ ଏ ଜେଜେ ଆନା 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 ଆନା।
କଣ? କେବେ କବିତା ଦେଇ ଦେଖା ହୁଏ ରେ।
ତାପରେ
ଏଇ ମାମା କହିଲାଣି ମନ ବୁଝେ ନା।
ଇନା ଦେଇକି ଡାକି ଆଣିନି।
ତାପରେ ଲାଇନି।
ର ର ର।
ନାଇଲୋ ନାଇଲୋ, ମନ ବୁଝେ ଇନା ଦେଇକି କଣ ପାଇଁ ଆଣିଲୁନି?
ହେଲାନି।
ସବୁ ଭୁଲି ଯାଉ ତୁ।
ବେଡ଼ି କାଇଁ ହେଲୁ?
କୋଉଠୁ?
ଆରେ ଏତିକି ଖଲି କଣ ହେଲା କିରେ? ଏତେ ଲୋକ ଖାଇଦେଲେ, ଖଲି ଗୁରା ଖାଇକି ପଳେଇଲେ କିରେ?
ହଁ, ନାଇଁ ବେ, ଏଟା ବତୁରି ଗଲାନି ହେଇଠି। ଯୋଉ ବତକ ଗୁରା ଯୋଉ ଆସିଲେ ଦଳି ଦେଲେନି, ସାନ୍ଦି ଦେଲେନି।
ହଁ, ଏତକ ଖଲି ବତୁରି ଗଲା।
ନାଇଁ ରେ, ସେଇ ସରୁଆ ଖଲି।
ପୁରା ପତଳା ଖଲି।
ପତଳା ଖଲି ଗୁରା, ତାପରେ କଣ କି ପୁରା ପତଳା ଖଲି ଗୁରା।
ସରୁଆ ଖଲି।
ତମେ ନା ଏଇ କଷି ନନା,
ଆରେ ସରୁଆ ଖଲି କଣ?
ଆଉ କଣ ଖଲି ହେଲା?
ଏବେ ତୁ ଠୁଙ୍ଗା ଆଣିବାର ନଥିଲା,
ପତଳା ଖଲି କହିବେ ନା ସରୁଆ ଖଲି?
ହଁ, ଜୁଛାଟା ଦେଖୁନା।
ଜୁଛାଟାକୁ ଆଣିଛୁ।
ହଁ ପରା, କିଏ ସେ ବୁଦ୍ଧି ଦେଲା ମତେ କେଜାଣି।
ହେଇଥିଲେ ଖାଇ ଦେଇଥାନ୍ତେ ଠୁଙ୍ଗା ଗୁରା।
କଣଟେ?
ଦନା ଆଣିବାର ବୁଦ୍ଧି, ଦନା ଦନା।
କୋଉଠି ପକେଇବୁ କହିଲୁ?
ଦେ ଦେ ଦେ।
ଫୁଲବାଣୀରେ ଦନା କହୁଛନ୍ତି ଠୁଙ୍ଗାକୁ।
ଉପର
ନୟାଗଡ଼ରେ ବି ଦନା କହୁଛନ୍ତି।
ଦନା କହୁଛନ୍ତି।
ଉପର ବେଲେ କଣ କହିଲୁ, ଯୋଉ ଏମିତି ହେପଟ ହୁଡ଼ାକୁ ଉଠେଇବାକୁ ଏମିତି ଉଠାଣି ନାହିଁ, ଏମିତି ଉଠାଣି ଉଠି ପୁରା ଡାହାଣ ପଟେ ସଜନା ଗଛ ଥିବ, ଏଇ ମୁଣ୍ଡରେ କିନା ପକେଇବୁ।
ଏଇଟା ଏଇଟା ହେଲେ ସତେ ଏଡ଼େ ବଡ଼
ହେଇଠି
ବାଘ ପାଇନି ଜଗନ୍ନାଥ।
ମାଳ କଣ?
ଜଗନ୍ନାଥଙ୍କ ପାଇଁ ମନ୍ଦିର।
ଆଉ ଟିକେ ବଡ
ଜଗନ୍ନାଥଙ୍କ ପାଇଁ? ମୁଁ ଭାବିଲି ସାନ ବାପାଙ୍କ ପାଇଁ।
ଇସ୍।
ହ୍ୟାଲୋ, ଏଇଠି କଣ ଦେଖେଇଛ ଫଟୋଟା ଗୋଟେ ସାନ ବାପା ଗୋଟେ ଠିକ।
ଜଗନ୍ନାଥ।
ଇଏ କେଡ଼େ ବଡ଼ ମାଳଟେ, ବହୁତ ସୁନ୍ଦର ହେଇଛି ତ।
ତାକୁ ଗୁନ୍ଥୁଥିଲି। ମାଳତୀ ଫୁଲକୁ ଟଗର ଫୁଲକୁ ଇଏ।
ହୁଁ, କେତେବେଳେ ଦବ ନେଇକି?
ଏଟା ଗୁନ୍ଥୁଥିଲି।
କେତେବେଳେ ଦବ କିଲୋ?
କାଲି ସକାଳେ।
କାଲି ସକାଳେ ଯାଇକି।
ଆଉ ଏଇଟା ରଖିଦେ ପଲିଥିନ ଭିତରେ।
ଇ, ମୁଁ ଭାବିଲି ଏବେ ଦବ ବୋଲି। ଏ ଯୋଉ ମଣିଷ ଉଞ୍ଚା ମାଳଟା।
ବାପା କେମିତି ଖାଇବେ ଡଲି?
ଆହୁରି ଲମ୍ବା ହୁଏ ନା?
କୋଉଠି?
ଇ ବିରାଡ଼ି ଆସିଲାଲି।
ଫୁଲ ପାଇଲାନି।
ହଁ,
ବିଲେଇ।
ଆହୁରି ଲମ୍ବା କରାହୁଏ।
ହେତିକି ଫୁଲ।
ହଁ, ଆଜି ଫୁଲ କମ ଦିଆ ହେଇଛି।
ଆହୁରି ଲମ୍ବା।
ହୁଁ, ଆହୁରି ଲମ୍ବା ପୁରା ତ ତୁ ଯୋଉଠି ବସୁଛୁ ସେଇଠୁ ହେଲେ ହେଇ ଯାଏ ପୁରା, ଆଉ ଘର ଯାଏ ପୁରା ଦି ଜଣ।
ଯାହାହେଲେ ଆମର ପୁରୁଣା ଘରଟା କେତେ ସୁନ୍ଦର ଦେଖାଯାଉଛି କହିଲୁ ନା ଲୋ ନିବି?
ଏ ବିଲେଇ ଦେଖ, ବିଲେଇ ବିଲେଇ ଏଇ ଆପା।
ଜଗନ୍ନାଥ ମୂର୍ତ୍ତିରେ ଦିଆହଉଛି, ପୁଣି ତଳେ ପୁଣି ଛୋଟ ଛୋଟ ଜଗନ୍ନାଥ ଅଛନ୍ତି ବା।
ଏଠି।
ହଁ, ଛୋଟ ଛୋଟ ଅଛନ୍ତି ସେଇ ମୂର୍ତ୍ତିରେ।
ନା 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 ନା
ଦେଖ, ମୋ ମମିକି ଦେଖ,
ନା, ମାମା।
ଏ ରାତିରେ ହବ ନାମ
ଚାହିଁଛି ତାକୁ ପୁରା ମୁଣ୍ଡ
ହେଇଛି ମାମା।
ଲୋ, ରାତିରେ ନାମ ହବ।
ମୁଣ୍ଡ।
ପଳେଇ ଆସିଲି ଏବେ ଆମ ଘରକୁ। ବାପା ଏଇଠି ଗଛରେ ପାଣି ଦଉଛନ୍ତି। ବଢ଼ିଆ ଟମାଟୋ ହେଇଛି ବାକି ନା, ଆଉ ପୁରୁଣା ଟମାଟୋ ଭଳିଆ ଲାଗୁଛି ମୋତେ। ଆଗରୁ ଯେମିତି ଟମାଟୋ ଫଳୁନଥିଲା, ସେମିତିଆ ଟମାଟୋ।
ହଁ,
ବାଇଗଣ,
କଖାରୁ, କଖାରୁ ଏଇଠି ଓହରି ଯାଇଛି।
କଖାରୁ କାଇଁ? ଏ ହଁ ତ, କଖାରୁ ବଡ଼ଟେ ହେଇଛି। ଟିକେ ଟିକେ ସବୁ ଲଗେଇଛନ୍ତି। କଲରା ବି ଫଳିଛି। କେତେ କଲରା କଷି ହେଇଛି ତ।
ହଁ।
ଖାଉଛ?
ହଁ। ଆଙ୍ଗୁଠି ସବୁ ଛିଣ୍ଡିକି ଥିବ ସବୁ। ଘେସରା ହେଇଗଲେ ହବନି।
ଆସୁନି, ପନିପରିବା କାଟିଲେ ଲାଗିବ ତ ଆଙ୍ଗୁଠି। ବୁଢ଼ା ଆଙ୍ଗୁଠି ମାନେ ନାହିଁ, ଅଲଗା ଆଙ୍ଗୁଠି ଦେଲେ ଚଳିବ। ଷ୍ଟାଟସ୍ ଛାଡ଼ିଦବ ନାଇଁ କି?
ନହେଲେ
ଯାଉନୁ, ମଝିରେ ମଝିରେ ଉଠିକି ଆସିବୁ।
ଏଇଠି ଆସ ମୋ ଭିଡିଓରେ।
ହେଲା, ତାର ହୋଲ୍ଡର ସବୁ ସଜେଇକି ରଖିଥାଅ ଖୋଲିକି ଦାୟିତ୍ୱରେ।
କିଏ କହିବ ନା ରେ ପୁଅ?
ଆଉ ଫେରିପାରେ ନପାରେ।
ଇଏ ଶଳା ତ ଏମିତି କଣ କଥା କହୁଛୁ?
ଏଇଆ ତ ମୁଁ କହୁଛି।
ମୁଣ୍ଡ ଖରାପ ହେଇଛି କିଲୋ?
ବାଏ,
ମୋବାଇଲ ନେଇଛୁ।
ଟାଟା କରୁନୁ। ପ୍ରଧାନ ଘର ଛାତକୁ
Bye bye, good night.
Good night.
Bell
ପ୍ରଧାନ ଘର ବିଲ୍ଡିଂ କି ବାଏ।
ଏମିତି।
ପ୍ରଧାନ।